Odisha Subordinate Staff Selection Commission ବା OSSSC ତରଫରୁ RI, ICDS supervisor, ARI, ଅମିନ ଏବଂ SFS post ପାଇଁ ଯେଉଁ ଭ୍ୟାକେନ୍ସି ବାହାରିଛି, ସେଥିପାଇଁ ଆପଣମାନେ କେମିତି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆବେଦନ କରିପାରିବେ, କ'ଣ ରହିଛି ଅନଲାଇନ୍ ଆପ୍ଲାଇର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ OSSSC। OSSSC ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଆସିଯିବେ Odisha Subordinate Staff Selection Commission OSSSC Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି osssc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାରେ ଆବେଦନ କରିବା ପାଇଁ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସର ପେଜ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠାରୁ ଡେସ୍କଟପ୍ ମୋଡ୍ଟିକୁ ଅନ୍ କରିନିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ସବୁକିଛି ଡେସ୍କଟପ୍ ମୋଡ୍ରେ ଶୋ କରିବ। ତ ମୁଁ ଏଠାରେ ଆପଣଙ୍କୁ ଭଲ ଭାବରେ ଦେଖିବା ପାଇଁ ଲ୍ୟାଣ୍ଡସ୍କେପ୍ ମୋଡ୍ କରୁଛି। ତେବେ ଏଠାରେ ଦେଖନ୍ତୁ, RI, supervisor, ICDS, ARI, ଅମିନ ଏବଂ SFS post ପାଇଁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଲା 30/12/2023ରୁ ଏବଂ ରେଜିଷ୍ଟ୍ରେସନର ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ହେଉଛି 25/1/2024 ଏବଂ ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ହେଉଛି 31/1/2024। ଯଦି ଡେଟ୍ରେ କୌଣସି ଏକ୍ସଟେନସନ୍ ବା ପରିବର୍ତ୍ତନ କରାଯାଏ, ଏଠାରେ ଆପଣମାନେ ଦେଖିବା ପାଇଁ ପାଇବେ। ଆବେଦନ ପୂର୍ବରୁ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ "Click here to read the advertisement" ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ତେବେ ଏଠାରେ ଆବେଦନ କରିବା ପାଇଁ ଯଦି ଆପଣ ଏହି ୱେବସାଇଟ୍ରେ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠି ନ୍ୟୁ ୟୁଜର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇନଷ୍ଟ୍ରକ୍ସନ ପେଜଟି ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଓକେ। ଓକେ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଏଠାରେ ପ୍ରଥମେ ଆପଣଙ୍କର ଯେଉଁ ଇମେଲ୍ ଆଇଡିଟି, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ସେଇ ସେମ୍ ଇମେଲ୍ ଆଇଡିଟି ଆପଣ ପୁଣି ଥରେ "Enter email once again to verify" ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଏଠାରେ ଦିଅନ୍ତୁ ଏବଂ ସେଇ ସେମ୍ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ ଏଠାରେ ଟାଇପ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଗୋଟିଏ କ୍ୟାପଚା କୋଡ୍ ଶୋ କରୁଥିବ, ସେଇଟା ଆପଣ ଏଇ ବକ୍ସରେ ଟାଇପ୍ କରନ୍ତୁ ଏବଂ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ଇମେଲ୍ OTP ଏବଂ ମୋବାଇଲ OTP ଦେବା ପାଇଁ ପଡ଼ିବ। ଇମେଲ୍ ଆଇଡିକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ ଏବଂ ମୋବାଇଲ ନମ୍ବରକୁ ଯେଉଁ OTPଟି ଆସିଛି, ସେଇଟା ଆପଣ ଏଠି ଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସେଇ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣ ନୋ କରନ୍ତୁ। ତାପରେ ଯଦି ଆପଣ ଓଡ଼ିଆ ଲାଙ୍ଗୁଏଜ କହିପାରନ୍ତି, ପଢ଼ିପାରନ୍ତି ଏବଂ ଲେଖିପାରନ୍ତି, ତାହେଲେ ଏସବୁ ଠିକ୍ କରନ୍ତୁ। ତାପରେ ରହିଛି "Your Odia language pass standard"। ଆପଣ କେଉଁ ଷ୍ଟାଣ୍ଡାର୍ଡରେ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିଛନ୍ତି, ଆପଣ ସେଇଟାକୁ ସିଲେକ୍ଟ କରିବେ। Middle school examination, matriculation, ME school, ଯେଉଁଥିରେ ବି ଆପଣ ଓଡ଼ିଆ ଲାଙ୍ଗୁଏଜ ପଢ଼ିଛନ୍ତି, ସେଇଟାକୁ ଆପଣ ଚୁଜ୍ କରନ୍ତୁ। ତାପରେ ଏଠି ଆପଣ ଗୋଟିଏ ଲଗ୍ଇନ୍ ୟୁଜର ନେମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଗୋଟେ ୟୁନିକ୍ ୟୁଜର ନେମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ସେଇ ୟୁଜର ନେମ୍ରେ ନେମ୍ ୱିଥ୍ ନମ୍ବର ଦେଇପାରନ୍ତି। ତ ୟୁଜର ନେମ୍ଟି ଏଠାରେ ଦେଇସାରିଲା ପରେ ସେଇ ୟୁଜର ନେମ୍ଟି ଆଭେଲେବଲ୍ ଅଛି କି ନାହିଁ ଚେକ୍ କରିବା ପାଇଁ ଏଠାରେ ଆପଣମାନେ ଚେକ୍ ୟୁଜର ନେମ୍ ଆଭେଲେବିଲିଟି ଉପରେ କ୍ଲିକ୍ କରି ଚେକ୍ କରିପାରିବେ। ଯଦି ସେଇ ୟୁଜର ନେମ୍ଟି ଆଭେଲେବଲ୍ ନଥିବ, ତାହେଲେ ଆପଣ ଆଉ ଗୋଟିଏ ୟୁଜର ନେମ୍ ଦେଇ ଟ୍ରାଏ କରନ୍ତୁ। ଯଦି ସେଇ ୟୁଜର ନେମ୍ଟି ଆଭେଲେବଲ୍ ଥିବ, ତାହେଲେ ଆପଣଙ୍କୁ ଏମିତି ଦେଖାଇଦେବ, "This user name is available for new registration." ତାପରେ ଏଠାରେ ବାକି ଅପସନ୍ ସବୁ ଆସିଯିବ, ସେସବୁ ଫିଲ୍ଅପ୍ କରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଏଠି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତ ଯେଉଁ ପୋଷ୍ଟ ପରେ ଆପଣ ଯେଉଁ ପୋଷ୍ଟଟିକୁ ରଖିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କ୍ଲିକ୍ କରି ଆପ୍ ଆଣ୍ଡ ଡାଉନ୍ ଏରୋ ଦ୍ୱାରା ଆପଣ ରଖିପାରିବେ। ତାପରେ ଏକ୍ଜାମ୍ ସେଣ୍ଟର ଚୁଜ୍ କରନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେଇପାରିବେ ବୋଲି ଭାବୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ ଏଠୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର କାଷ୍ଟ ବା କ୍ୟାଟାଗୋରୀ କ'ଣ, ଏଠାରୁ ସିଲେକ୍ଟ କରନ୍ତୁ। ST, SC, SEBC, unreserved। ଯଦି ଆପଣମାନେ ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କ୍ଲାସ୍ ବା SEBCରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଏଠାରେ ଗୋଟେ ସବ୍ କ୍ୟାଟାଗୋରୀ ଅପସନ୍ ଶୋ କରିବ। ଆପଣଙ୍କୁ ସବ୍ କ୍ୟାଟାଗୋରୀ ଦେବା ପାଇଁ ପଡ଼ିବ। ସେଇଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟରେ ମେନସନ୍ ଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଯେହେତୁ ଜେନେରାଲ କ୍ୟାଟାଗୋରୀ ଆମେ ଆବେଦନ କରୁଛେ, ସେଥିପାଇଁ ଏଠାରେ ଆମେ ଅନରିଜର୍ଭ ସିଲେକ୍ଟ କଲେ। ତାପରେ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ ପର୍ସନ ଯଦି ଏସବୁ ଭିତରୁ କିଛି ହେଇଥାନ୍ତି, ତାହେଲେ ଏଠାରୁ ସିଲେକ୍ଟ କରିପାରିବେ। ନହେଲେ ଏସବୁ ମ୍ୟାଣ୍ଡେଟୋରୀ ନୁହେଁ, ସିଲେକ୍ଟ କରିବା କିଛି ଆବଶ୍ୟକ ନାହିଁ। ତାପରେ ଏଠି ଦେଖନ୍ତୁ, ଯଦି ଆପଣ ଏବେ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ତାହେଲେ ଆପଣ ଏଟାକୁ ସିଲେକ୍ଟ କରିପାରିବେ କିମ୍ବା କୌଣସି ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣ ଏଠାରୁ ସିଲେକ୍ଟ କରିପାରନ୍ତି। ଯଦି ଆପଣଙ୍କର କିଛି ନାହିଁ, ତାହେଲେ ଏଠାରେ କିଛି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ତାପରେ ସିଲେକ୍ଟ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠାରୁ ସିଲେକ୍ଟ କରନ୍ତୁ। ଦେନ୍ ଏଣ୍ଟର ଆପ୍ଲିକାଣ୍ଟ ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଟାଇପ୍ କରନ୍ତୁ। ମିଡିଲ୍ ନେମ୍ରେ ଆପଣଙ୍କର ମିଡିଲ୍ ନେମ୍ ଦେବେ। ତାପରେ ଲାଷ୍ଟ ନେମ୍ରେ ଆପଣଙ୍କର ଲାଷ୍ଟ ନେମ୍ଟି ଦେଇଦେବେ। Then select one from father or husband to enter his name below.
ଆପଣଙ୍କ ବାପାଙ୍କ ନାମ ତଳେ ଦେବା ପାଇଁ ଚାହୁଁଛନ୍ତି କି ହଜବେଣ୍ଡଙ୍କ ନାମ, ସେଇଟା ଆପଣଙ୍କୁ ପ୍ରଥମେ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ବାପାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଫାଦରରେ ସିଲେକ୍ଟ କରି ଆପଣଙ୍କ ବାପାଙ୍କର ଫାର୍ଷ୍ଟ ନେମ୍ ଏଠାରେ ଟାଇପ୍ କରନ୍ତୁ। ତାପରେ ତାଙ୍କର ମିଡିଲ୍ ନେମ୍ ଦେବେ ଏବଂ ଲାଷ୍ଟ ନେମ୍ଟି ଏଠାରେ ଟାଇପ୍ କରିଦିଅନ୍ତୁ। ସେମିତି ଏଣ୍ଟର ମଦର୍ସ ଫାର୍ଷ୍ଟ ନେମ୍ ଜାଗାରେ ଆପଣଙ୍କ ମାଙ୍କର ଫାର୍ଷ୍ଟ ନେମ୍ ଦିଅନ୍ତୁ, ଦେନ୍ ମିଡିଲ୍ ନେମ୍, ତାପରେ ଲାଷ୍ଟ ନେମ୍। ତାପରେ ଆପଣଙ୍କର ପାସୱାର୍ଡ ଏଠାରେ କ୍ରିଏଟ୍ କରନ୍ତୁ। ପାସୱାର୍ଡରେ ଆପଣଙ୍କର capital letter, small letter, name, number with symbol ଯେମିତି ଥିବ, ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡଟି ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡଟି ଆପଣ ପୁଣି ଥରେ ରି ଏଣ୍ଟର ପାସୱାର୍ଡ ଜାଗାରେ ଦେଇଦେବେ। ତାପରେ ଏଠାରେ ଆପଣଙ୍କର ଇମେଲ୍ ଆଇଡି, ମୋବାଇଲ ନମ୍ବର ଏବଂ ୟୁଜର ନେମ୍ଟି ଶୋ କରୁଥିବ। ଏବେ ତଳକୁ ଆସନ୍ତୁ। ଦେନ୍ ଲାଷ୍ଟରେ ଆପଣଙ୍କ ଏଠାରେ ଗୋଟିଏ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚର ସାଇଜ୍ଟି ଆପଣ 20ରୁ 50 କେବି ଭିତରେ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠାରେ କ୍ୟାପଚାଟିକୁ ଟାଇପ୍ କରି ଏଠାରେ ଟିକ୍ କରନ୍ତୁ ଏବଂ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ଫର୍ମଟି ଏଠାରେ ପ୍ରିଭ୍ୟୁ ହେଇଯିବ। ଏଠି ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ କି ଆପଣଙ୍କର ଏଇ ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଗଲା ଏବଂ ସେଇ ଫର୍ମର ପିଡିଏଫ୍ଟି ଏଠାରେ ଡାଉନଲୋଡ୍ ହେଇଯିବ। ଆପଣ ଚାହିଁଲେ ସେ ରେଜିଷ୍ଟ୍ରେସନ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିପାରନ୍ତି। ତାପରେ ଆପଣ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଲଗ୍ଇନ୍ ପେଜଟି ଶୋ କରିବ। ନହେଲେ ଆପଣ ୱେବସାଇଟ୍ର ହୋମ୍ ପେଜକୁ ଆସିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଲଗ୍ଇନ୍ ପେଜଟି ଶୋ କରିବ। ଏଠି ଆପଣ ଚାହିଁଲେ ଆପଣଙ୍କର user name, registration number, mobile number କିମ୍ବା ଇମେଲ୍ ଆଇଡି ଦେଇ ଏଠାରେ ଆପଣ ଲଗ୍ଇନ୍ ହେଇପାରିବେ। ତ ଏସବୁ ଭିତରୁ ଯେକୌଣସି ଗୋଟିଏ ଆପଣ ଦିଅନ୍ତୁ। ତାପରେ ଯଦି ଆପଣଙ୍କର ପାସୱାର୍ଡଟି ମନେ ଅଛି, ତାହେଲେ ଆପଣ ଲଗ୍ଇନ୍ ୟୁଜିଂ ପାସୱାର୍ଡ ଉପରେ କ୍ଲିକ୍ କରି ଆପଣଙ୍କର ପାସୱାର୍ଡ ଦେଇ ଏଠାରୁ ଆପଣ ଲଗ୍ଇନ୍ ହେଇପାରିବେ। ପାସୱାର୍ଡଟି ଯଦି ମନେ ନାହିଁ, ତାହେଲେ ଆପଣ ଲଗ୍ଇନ୍ ୟୁଜିଂ ଓଟିପିରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଗୋଟିଏ କ୍ୟାପଚା କୋଡ୍ ଶୋ କରିବ। ସେଇଟା ଆପଣ ଏଠି ଟାଇପ୍ କରି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଓଟିପି ଯିବ। ତ କେଉଁ ମୋବାଇଲ ନମ୍ବର ଏବଂ କେଉଁ ଇମେଲ୍ ଆଇଡିକୁ ଓଟିପି ଯାଇଛି, ତାର ଲାଷ୍ଟ ନମ୍ବର ଏବଂ ଲେଟର ଆପଣଙ୍କ ଏଠାରେ ଶୋ କରୁଥିବ। ତ ସେଇ ଓଟିପିଟି ଆପଣ ଏଠାରେ ଏଣ୍ଟର ଓଟିପି ଜାଗାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠି ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟଟି ଶୋ କରୁଥିବ। ଅମିନ, Assistant Revenue Inspector ARI, Revenue Inspector RI ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର SFS। ତାପରେ ଏଠାରେ ଆପଣଙ୍କର ଯେଉଁ ସବୁ ଷ୍ଟେପ୍ କମ୍ପ୍ଲିଟ୍ ହେବ, ସେ ସବୁ ସାଇଟ୍ରେ ଆପଣଙ୍କୁ ଏମିତି ଗ୍ରୀନ୍ କଲର ଟିକ୍ ମାର୍କ ଶୋ କରିବ। ଯେମିତିକି ଆମର ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ କରିସାରିଛେ, ସେଥିପାଇଁ ରେଜିଷ୍ଟ୍ରେସନ ଡିଟେଲ୍ସରେ ଆମକୁ ଏମିତି ଟିକ୍ ମାର୍କ ଶୋ କରୁଛି। ତାପରେ ରହିଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ। ସେଇ ଷ୍ଟେପଟିକୁ କମ୍ପ୍ଲିଟ୍ କରିବା ପାଇଁ ଏଠାରେ ଆକ୍ସନ ବଟନ ତଳେ ଯେଉଁ ଦିଆଯାଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ, ଆପଣ ତାରି ଉପରେ କ୍ଲିକ୍ କରି ଓକେ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ରେଜିଷ୍ଟ୍ରେସନ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଲାଷ୍ଟ ଟାଇମ୍ ଚେକ୍ କରିନିଅନ୍ତୁ କି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରି ଓକେ କରିଦିଅନ୍ତୁ। ଏବେ ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଷ୍ଟେପଟି ବି କମ୍ପ୍ଲିଟ୍ ହେଇଗଲା। ତାପରେ ଆସିଲା ଡକ୍ୟୁମେଣ୍ଟ ଡିଟେଲ୍ସ। ସେଇ ଷ୍ଟେପଟିକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ଏଠି ପ୍ରୋଭାଇଡ ଡକ୍ୟୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବା। ତାପରେ ଓକେ। ତାପର ପେଜରେ ସିଲେକ୍ଟ ଆଇଡି କାର୍ଡ ଜାଗାରେ ଆପଣ ଏଠାରେ ଆଧାର କାର୍ଡକୁ ସିଲେକ୍ଟ କରନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଇସ୍ୟୁଇଂ ଡେଟ୍, ଯୋଉଟାକି ଆପଣଙ୍କର ଆଧାର କାର୍ଡରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ତାପରେ ଇସ୍ୟୁଇଂ ଅଥରିଟି ଜାଗାରେ ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର 10thର ଯେଉଁ ସାର୍ଟିଫିକେଟ୍ ନମ୍ବରଟି, ସେଇଟା ଆପଣ ଦିଅନ୍ତୁ ଏବଂ ସେଇ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍ଟି ଆପଣଙ୍କ ଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଇସ୍ୟୁଇଂ ଅଥରିଟି ଜାଗାରେ ଆମେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାକୁ ଚୁଜ୍ କରୁଛେ। ଆପଣଙ୍କର ଯେଉଁ ବୋର୍ଡଟି ହେଇଥିବ, ସେଇଟାକୁ ଆପଣ ଚୁଜ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ସେସବୁ ଶୋ କରିବ। କିଛି ଭୁଲ ଥିଲେ ଏଠାରେ ଆପଣ ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆମର ଯେଉଁ ନେକ୍ସଟ ଷ୍ଟେପଟି ଡକ୍ୟୁମେଣ୍ଟ ଡିଟେଲ୍ସ ବି କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବା। ଦେନ୍ ଓକେ। ଓକେ କଲା ପରେ ନେକ୍ସଟ ପେଜରେ ଆପଣଙ୍କ ସାମ୍ନାରେ ଏହି ଆପ୍ଲିକେସନ ଫର୍ମଟି ଶୋ କରିବ। ଏଠାରେ ଆପଣଙ୍କର personal details, address details, qualification details, upload document details, undertaking, ତ ଏସବୁ ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମର ଯେଉଁ ପ୍ରଥମ ଷ୍ଟେପଟି ରହିଛି ପର୍ସନାଲ ଡିଟେଲ୍ସ, ସେ ସେକ୍ସନରେ ଆମେ ରେଜିଷ୍ଟ୍ରେସନ ଟାଇମରେ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେ ସବୁ ଫିଲ୍ଅପ୍ ହେଇକି ଅଛି। ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ମେରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ଚୁଜ୍ କରିବେ। ତାପରେ ନ୍ୟାସନାଲିଟିରେ ଆପଣ ଇଣ୍ଡିଆନ୍ ଚୁଜ୍ କରନ୍ତୁ। ସିଲେକ୍ଟ ରିଲିଜନରେ ଆପଣ ହିନ୍ଦୁ କି ମୁସଲିମ କି କ'ଣ, ସେଇଟା ଆପଣ ଚୁଜ୍ କରିବେ।
ତାପରେ ଏଣ୍ଟର ଭିଜିବିଲିଟି ଆଇଡେଣ୍ଟିଫିକେସନ ମାର୍କ ଜାଗାରେ ଆପଣଙ୍କ ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟ୍ ମାର୍କ ଅଛି, ସେଇଠି ଆପଣଙ୍କ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ଏକ୍ଜାମ୍ପଲ, ଆମ ବାମ ହାତରେ ଗୋଟିଏ କଟ୍ ମାର୍କ ଅଛି, ତେଣୁ ଆମେ ଏଠି ଟାଇପ୍ କଲେ "a cut mark on my left hand"। ସେମିତି ଆପଣଙ୍କ ଦେହରେ ଯୋଉଠି କଳା ଜାଇ କିମ୍ବା କଟ୍ ମାର୍କ ଥିବ, ଆପଣ ସେଇଟାକୁ ମେନସନ୍ କରିପାରିବେ। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରେ କେହି OSSSCରେ କାମ କରୁଛନ୍ତି ବା ଜବ୍ କରୁଛନ୍ତି କି? ଯଦି ହଁ, ତାହେଲେ ଆପଣ ୟେସ୍ କରିବେ, ନଚେତ୍ ନୋ କରିଦିଅନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆଡ୍ରେସ୍ ଡିଟେଲ୍ସ। ପ୍ରଥମେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସଟି ଦିଅନ୍ତୁ। ଏଠାରେ ଆପଣ କେୟାର ଅଫ୍ କିମ୍ବା ହାଉସ୍ ନମ୍ବର ଦେଇପାରିବେ। ତାପରେ ଆପଣଙ୍କର ଭିଲେଜ ନେମ୍ ଦିଅନ୍ତୁ। ଦେନ୍ ପୋଷ୍ଟ ଅଫିସ୍ ନେମ୍ଟି ଏଠାରେ ଟାଇପ୍ କରିବେ। ତାପରେ ପୋଲିସ ଷ୍ଟେସନ ନେମ୍ଟି ଦେବେ। ଦେନ୍ ଆପଣଙ୍କର ସିଟି ଟାଉନ୍ ନେମ୍ ଦେବେ ଏବଂ ଷ୍ଟେଟ୍ଟିକୁ ଏଠାରୁ ସିଲେକ୍ଟ କରି ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ତାପରେ ତହସିଲ ଅଫିସ୍ କୋଉଠି ଆପଣଙ୍କର ସିଲେକ୍ଟ କରିବେ ଏବଂ ପିନ୍କୋଡ଼୍ ଏଠାରେ ଟାଇପ୍ କରିବେ। ଆଉ ଯଦି ଇମେଲ୍ ଆଇଡିଟି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ଇମେଲ୍ ଆଇଡିଟି ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କ ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ସେମିତି ଫୋନ୍ ନମ୍ବରଟି ବି ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଜାଗାରେ ଯଦି ଆପଣଙ୍କର ଅନ୍ୟ କୌଣସି ମୋବାଇଲ ନମ୍ବର ଅଛି, ତାହେଲେ ଆପଣ ଦେଇଦିଅନ୍ତୁ। ତ ଏଠାରେ ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି, ତାହେଲେ ଏଠି ଆପଣ କେବଳ ଟିକ୍ କଲା ପରେ ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ରହିଛି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ। ଏଠାରେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନରେ 10thଟି ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦିଅନ୍ତୁ। ତାପରେ ସିଲେକ୍ଟ କ୍ୱାଲିଫିକେସନରେ ଆପଣ 10th HSCକୁ ଚୁଜ୍ କରନ୍ତୁ। ଦେନ୍ ସିଲେକ୍ଟ ଇୟର ଅଫ୍ ପାସିଂ ଜାଗାରେ ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ। ତାପରେ ସିଲେକ୍ଟ ସ୍କୁଲ ଜାଗାରେ ଆପଣ ଅଦରକୁ ସିଲେକ୍ଟ କରି ଏଠାରେ ଆପଣଙ୍କର ସ୍କୁଲ ନେମ୍ଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ବୋର୍ଡଟିକୁ ଏଠାରୁ ସିଲେକ୍ଟ କରନ୍ତୁ, BSE Odisha ବା Board of Secondary Education Odisha। ଆପଣଙ୍କର ଯଦି ଅନ୍ୟ କୌଣସି ବୋର୍ଡ ହେଇଥାଏ, ତାହେଲେ ଏଠାରୁ ଆପଣ ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ ଗ୍ରେଡିଂ ସିଷ୍ଟମ, ସେଇ ଜାଗାରେ ଆପଣ ସିକ୍ୟୁର୍ଡ ମାର୍କ, ଟୋଟାଲ ମାର୍କ ଏବଂ ପରସେଣ୍ଟେଜକୁ ଚୁଜ୍ କରନ୍ତୁ। ତାପରେ ଏଣ୍ଟର ମାର୍କ ସିକ୍ୟୁର ଜାଗାରେ ଆପଣଙ୍କର କେତେ ମାର୍କ ଥିଲା 10thରେ, ସେଇଟା ଆପଣ ଦେବେ। ଦେନ୍ ଏଣ୍ଟର ଟୋଟାଲ ମାର୍କ ଜାଗାରେ ଆପଣ କେତେ ମାର୍କ ଟୋଟାଲ ପରୀକ୍ଷା ଦେଇଥିଲେ, ସେଇଟା ଆପଣ ଦେବେ। ମାର୍କ ଦେଇସାରିଲା ପରେ ପରସେଣ୍ଟେଜ ଏଠାରେ ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣ କ୍ଲିକ୍ କରନ୍ତୁ ଏବଂ ଏଣ୍ଟର ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବର, ମାର୍କସିଟ୍ ନମ୍ବର ଜାଗାରେ ମାର୍କସିଟ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ +2 କ୍ୱାଲିଫିକେସନର ଡିଟେଲ୍ସ। ସେଥିପାଇଁ ଏଠାରେ +2ଟି ସିଲେକ୍ଟ ହେଇକି ଅଛି, ତ ସେଇଟା ରହିବା ପାଇଁ ଦିଅନ୍ତୁ। ଦେନ୍ ସିଲେକ୍ଟ ଡିସିପ୍ଲିନରେ ଆପଣଙ୍କର +2ର ଷ୍ଟ୍ରିମ୍ କ'ଣ ଥିଲା, ସେଇଟା ଆପଣ ଚୁଜ୍ କରିବେ, ଆର୍ଟ୍ସ, କମର୍ସ, ସାଇନ୍ସ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍ ଜାଗାରେ ଏଠାରେ ଆପଣ +2 ଚୁଜ୍ କରନ୍ତୁ। ଦେନ୍ ଇୟର୍ ଅଫ୍ ପାସିଂ ଜାଗାରେ ଆପଣ କେଉଁ ବର୍ଷ +2 ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସିଲେକ୍ଟ କଲେଜରେ ଆପଣ ଅଦର ସିଲେକ୍ଟ କରି ଆପଣଙ୍କର କଲେଜ ନେମ୍ଟି ଏଠାରେ ଦିଅନ୍ତୁ। ତାପରେ +2 ବୋର୍ଡଟିକୁ ଏଠାରୁ ସିଲେକ୍ଟ କରନ୍ତୁ। ତ ଆମର ବୋର୍ଡଟି ଯେହେତୁ CHSE Odisha ବା Council of Higher Education Department Odisha, ସେଥିପାଇଁ ଆମେ ସେଇଟାକୁ ସିଲେକ୍ଟ କରିବା। ଆପଣଙ୍କର ଯେଉଁ ବୋର୍ଡ ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। ଏଠାରେ ଆପଣ ସିଲେକ୍ଟ ଗ୍ରେଡିଂ ସିଷ୍ଟମ ଜାଗାରେ ସିକ୍ୟୁର ମାର୍କ, ଟୋଟାଲ ମାର୍କ ଏବଂ ପରସେଣ୍ଟେଜକୁ ଚୁଜ୍ କରନ୍ତୁ। ତାପରେ ଏଣ୍ଟର ମାର୍କ ସିକ୍ୟୁର ଜାଗାରେ ଆପଣଙ୍କ +2ରେ କେତେ ମାର୍କ ଥିଲା, ସେଇଟା ଆପଣ ଦେବେ। ତାପରେ ଏଣ୍ଟର ଟୋଟାଲ ମାର୍କ ଜାଗାରେ ଆପଣ କେତେ ମାର୍କରେ ପରୀକ୍ଷା ଦେଇଥିଲେ, ସେଇଟା ଆପଣ ଦିଅନ୍ତୁ। ତାପରେ ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଦେନ୍ ସେମିତି ଏଠାରେ ଆପଣ ଟିକ୍ କରି ଆପଣଙ୍କର +2ର ସାର୍ଟିଫିକେଟ୍ ନମ୍ବର ଦିଅନ୍ତୁ ଏବଂ ମାର୍କସିଟ୍ ନମ୍ବରଟି ଏଠାରେ ଦେଇଦିଅନ୍ତୁ। Do you have knowledge of computer skill? ଆପଣଙ୍କର କୌଣସି କମ୍ପ୍ୟୁଟର ନଲେଜ ଅଛି କି? ଯଦି ହଁ, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ଦେନ୍ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ କଲା ପରେ ନେକ୍ସଟ କ୍ୱାଲିଫିକେସନଟି ଆସିଲା +3 ବା ବ୍ୟାଚଲର ଡିଗ୍ରୀ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କର ସିଲେକ୍ଟ ଡିସିପ୍ଲିନରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଚୁଜ୍ କରିବେ, କ୍ୱାଲିଫିକେସନ୍ ଦେବେ, ଇୟର ଅଫ୍ ପାସିଂ ଦେବେ, କଲେଜ ନେମ୍ ଦେବେ, ବୋର୍ଡ ନେମ୍ ଦେବେ ଏବଂ ସେମିତି ଆପଣଙ୍କର ମାର୍କ ଦେଇସାରିଲା ପରେ ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କସିଟ୍ ନମ୍ବରଟି ଦେଇଦେବେ ଏବଂ ସେଭ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣଙ୍କର +3 କ୍ୱାଲିଫିକେସନଟି ନାହିଁ, ଆପଣ ଗ୍ରାଜୁଏସନ୍ କରିନାହାନ୍ତି, ତାହେଲେ ଏଠାରେ ସିଲେକ୍ଟ ଡିସିପ୍ଲିନ୍ ଜାଗାରେ ଆପଣ "I don't have this କ୍ୱାଲିଫିକେସନକୁ select କରିବେ ଏବଂ ସିଲେକ୍ଟ କ୍ୱାଲିଫିକେସନରେ ବି ଆପଣ ସେ "I don't have this କ୍ୱାଲିଫିକେସନକୁ select କରନ୍ତୁ। ତାପରେ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଏଠାରେ ଏଡ୍ ହେଇଯିବ। ଯଦି ଏଠାରେ କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ଟି ଆସିଲା ଅପଲୋଡ୍ ଡକ୍ୟୁମେଣ୍ଟ ଡିଟେଲ୍ସ। ଏଠାରେ select name of the document ଜାଗାରେ ଆପଣ ଫଟୋଟିକୁ ଚୁଜ୍ କରନ୍ତୁ ଏବଂ ସେଇ ଫଟୋଟି ଆପଣ ଏଠାରେ ଅପଲୋଡ୍ କରିଦିଅନ୍ତୁ। ତ ଯେଉଁ ଫଟୋଟି ଆପଣ ଏଠାରେ ଅପଲୋଡ୍ କରିବେ, ସେଇ ଫଟୋର ସାଇଜ୍ଟି ଆପଣ 20ରୁ 100 କେ ଭିତରେ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ୍ କରିଦିଅନ୍ତୁ। ଦେନ୍ ସେଇ ଫଟୋର ପ୍ରିଭ୍ୟୁଟି ଏଠାରେ ଶୋ କରିବ। ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଫଟୋଟି ଭୁଲ ଥାଏ, ତାହେଲେ ଆପଣ ଡିଲିଟ୍ କରିପାରିବେ, ନହେଲେ ଏଡିଟ୍ ଉପରେ କ୍ଲିକ୍ କରି ଆପଣ ପୁଣି ଥରେ ଫଟୋଟିକୁ ରି ଅପଲୋଡ୍ କରିପାରିବେ। ଫଟୋଟି ଠିକ୍ ଥିଲେ ଆପଣ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ତାପର ଷ୍ଟେପ୍ଟି ଆସିଲା ଅଣ୍ଡରଟେକିଂ। ତାପରେ ଆପଣ accept all the terms and କଣ୍ଡିସନକୁ accept କରନ୍ତୁ ଏବଂ ପ୍ରିଭ୍ୟୁ your application form ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ, ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ଆଉ ଯଦି ସବୁ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଓକେ।
ତ ଓକେ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ୍ ହେଉନାହିଁ, ତାହେଲେ ଆପଣ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଯଦି ଆପଣଙ୍କର ଷ୍ଟାଟସ୍ରେ ଏମିତି ସବମିଟ୍ ଆପ୍ଲିକେସନରେ ଭୁଲ ଶୋ କରୁଛି, ତାହେଲେ ଆପଣ ପୁଣି ଥରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ, ଦେନ୍ ଓକେ। ଏଠି ଆପଣଙ୍କୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ପୂର୍ବରୁ ସବୁକିଛି ଫିଲ୍ଅପ୍ ହେଇକି ଥିବ। ଆପଣ ଖାଲି ନେକ୍ସଟ କରିଚାଲନ୍ତୁ। ତ ସବୁକିଛି ଠିକ୍ ଅଛି କି ନାହିଁ ଆପଣ ପୁଣି ଥରେ ଦେଖିନିଅନ୍ତୁ ଏବଂ "I accept all the terms and condition" ଉପରେ କ୍ଲିକ୍ କରି ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠି ଆପଣ ପୁଣି ଥରେ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଓକେ କରିଦିଅନ୍ତୁ। ତାପରେ ଆପଣ ଦେଖିବେ କି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଏଠାରେ ଡାଉନଲୋଡ୍ ହେଇଯିବ। ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ୍ ହେଲେ ଆପଣ ଜାଣିବେ କି ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯାଇଛି ଏବଂ ଏହି ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିନିଅନ୍ତୁ। ଏବଂ ତା ଛଡ଼ା ଏଠାରେ ଆପଣ ଷ୍ଟାଟସ୍ରେ ବି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ ସବୁକିଛି କମ୍ପ୍ଲିଟ୍ ହେଇଯାଇଛି ଏବଂ ସବମିଟେଡ୍ ଶୋ କରୁଛି। ତ ଏମିତି ଷ୍ଟାଟସ୍ରେ ସବମିଟେଡ୍ ଶୋ କଲେ ଯାଇ ଆପଣ ଜାଣିବେ କି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଛି ବୋଲି। ତ ଏମିତି ପ୍ରୋସେସରେ ଆପଣ OSSSC ତରଫରୁ ଆସିଥିବା RI, ARI, ଅମିନ, ସୁପରଭାଇଜର ଏବଂ SFS post ପାଇଁ ଆପଣ ଅନଲାଇନରେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.